ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଆପଣଙ୍କର ଜୀବନ କେମିତି କଟିବ, କ'ଣ ଆପଣଙ୍କର ବ୍ୟକ୍ତିତ୍ୱ, କ'ଣ ଉପାୟ କରିବେ ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ସାଥ ଦେବା ସହିତ ଜୀବନ ସାରା ଆପଣ ଖୁସି ହୋଇ ରହିବେ। ପ୍ରଥମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଜୀବନରେ ଯଦି ଆପଣ ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। କର୍ମ ଯଦି ଆପଣ ଠିକ୍ ରଖିବେ, କେବେ ବି ଜୀବନରେ ଆପଣ ଦୁଃଖ ଅଶାନ୍ତି ମଧ୍ୟ ପାଇବେ ନାହିଁ। ଏବଂ ଯଦି ଆଜି ଆପଣ ଦୁଃଖ ଭୋଗୁଛନ୍ତି, ଇଏ ହେଉଛି ପୂର୍ବ କଲାର କର୍ମର ଫଳ। ତେଣୁ ସବୁବେଳେ କର୍ମକୁ ଠିକ୍ କରି ଚାଲନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନର ସୁଖ ଶାନ୍ତି ରହିବେ। ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯଦି ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିନେବେ ତାହେଲେ ଆପଣଙ୍କର ଜୀବନର ବହୁତ କିଛି ଲାଭ ଆପଣ ପାଇବେ। ତେଣୁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ମିଥୁନ ରାଶିର ଯଦି ଆମେ ବ୍ୟକ୍ତିତ୍ୱ ଆଲୋଚନା କରିବା, ଇଏ ହେଉଛନ୍ତି ବହୁତ ଚାଲାକ, ବହୁତ ଚତୁର। ଏମାନଙ୍କର ବୁଦ୍ଧି ବହୁତ ତୀକ୍ଷ୍ଣ। ଏମାନେ ସମୟ ଅନୁସାରେ ମଧ୍ୟ ବୁଦ୍ଧି ପ୍ରୟୋଗ କରି ମଧ୍ୟ ବହୁତ କିଛି କାମରେ ସଫଳ ହେଇଥାନ୍ତି। ବୁଦ୍ଧିମାନ ମଧ୍ୟ ଏମାନେ, ଏତେ ମାତ୍ରାରେ ବୁଦ୍ଧି ଏମାନଙ୍କର ପ୍ରଖର ଥାଏ, ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିକି ଦେଖେଇଥାନ୍ତି ମିଥୁନ ରାଶିର ବ୍ୟକ୍ତିମାନେ। ତା ସହିତ ଏମାନେ ବାକ୍ପଟୁ, ଯେକୌଣସି କଥାକୁ ମଧ୍ୟ ଯୁକ୍ତିତର୍କ ଅନୁସାରେ ମଧ୍ୟ ନିଜ କାମ କରେଇ ନିଅନ୍ତି। ତା ସହିତ କୁଶଳୀ ବ୍ୟବସାୟୀ ମଧ୍ୟ, ଏମାନଙ୍କର କୁଶଳ କାମ କରିବାର ତରିକା ହେଉଛି ଅଲଗା ପ୍ରକାର। ଏମାନେ ଏଭଳି ଭାବରେ କାମ କରନ୍ତି ଯେଉଁଦ୍ୱାରା କି ଲୋକମାନେ ମଧ୍ୟ ସେଭଳିଆ କାମକୁ ମଧ୍ୟ କରିପାରନ୍ତି ନାହିଁ। ଏବଂ ଏମାନେ କୁଶଳ ଭଲ ବ୍ୟବସାୟୀ ମଧ୍ୟ। ଏମାନଙ୍କର ମଧ୍ୟ ନିଷ୍ଠୁର ମଧ୍ୟ। ଥରେ ଯଦି ଏମାନେ ରାଗନ୍ତି ତାହେଲେ ଆଉ ସେ ଲୋକ ସହିତ ମଧ୍ୟ କଥା ହୁଅନ୍ତି ନାହିଁ ବା ତାଙ୍କ ସହିତ ସମ୍ପର୍କ ହିଁ କାଟି ଦିଅନ୍ତି। ତେଣୁ ଏମାନେ ବହୁତ ନିଷ୍ଠୁର। ତା ସହିତ ମାତୃଭକ୍ତ ମଧ୍ୟ, ଇଏ ମାଆକୁ ମଧ୍ୟ ବହୁତ ଭଲ ପାଆନ୍ତି, ମାଆଙ୍କ କଥାକୁ ମଧ୍ୟ ମାନନ୍ତି ମଧ୍ୟ, କିନ୍ତୁ ମଝିରେ ମଝିରେ ମାଆଙ୍କ କଥା ବି ଶୁଣନ୍ତି ନାହିଁ। ମାଆଙ୍କୁ ବହୁତ ଭଲ ପାଆନ୍ତି ହୃଦୟରୁ, କିନ୍ତୁ ଯଦି ମା ତାଙ୍କୁ କିଛି କହିଦେଲେ ସେ କଥା ଆଉ ରାଗିଗଲା ମାନେ ଆଉ ଶୁଣନ୍ତି ନାହିଁ। ଏବଂ ଏମାନେ ମା ଭକ୍ତ ମଧ୍ୟ, ଦୟାଳୁ ମଧ୍ୟ। ଏମାନଙ୍କ ମନରେ ମଧ୍ୟ ଦୟା ସବୁବେଳେ ରହିଥାଏ। ଯଦି କୌଣସି ଅସୁବିଧାରେ ଲୋକଟେ ପଡ଼ିଛି ବା କୌଣସି ସାହାଯ୍ୟ ସହଯୋଗ ମାଗୁଛି, ନିଶ୍ଚିତ ଏମାନେ ମଧ୍ୟ ସ୍ୱଇଚ୍ଛାରେ ମଧ୍ୟ ଦାନ ପୁଣ୍ୟ ବା ଦୟା ମଧ୍ୟ କରିଥାନ୍ତି। ସାହସୀ ମଧ୍ୟ, ଏମିତି କୌଣସି କାମ ନାହିଁ ଏମାନେ କରିପାରିବେ ନାହିଁ। ଯେକୌଣସି କାମରେ ଏମାନେ ହାତ ଦିଅନ୍ତି, ସେ କାମକୁ କମ୍ପ୍ଲିଟ୍ ନ କରିବା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ଏବଂ ସାହସ ଭାବରେ ମଧ୍ୟ ଯେକୌଣସି କାମ ମଧ୍ୟ ଆପଣ ତାଙ୍କୁ ଦେବେ, ସେ ମଧ୍ୟ କରିଥାନ୍ତି। କ୍ରୋଧଯୁକ୍ତ ମଧ୍ୟ, ରାଗ ଆସିନଥାଏ, କିନ୍ତୁ ଯଦି ରାଗ ଚରମ ସୀମାରେ ପହଞ୍ଚିଯାଏ ଥରେ, ଆଉ କାହା କଥା ଶୁଣନ୍ତି ନାହିଁ। ତେଣୁ ଏମାନଙ୍କୁ କ୍ରୋଧ ରାଗ କେବେ ବି ଆସିନଥାଏ ଏବଂ ଆସିଲେ ବହୁତ ଜୋରରେ ମଧ୍ୟ ଆସିଥାଏ। ପରୋପକାରୀ ମଧ୍ୟ, ଯଦି ଆପଣ ତାଙ୍କୁ ମଧ୍ୟ କୌଣସି ସାହାଯ୍ୟ ମାଗନ୍ତି ବା ଏ ରାଶିର ଲୋକମାନେ ଯଦି କାହାକୁ କିଛି ହେଲ୍ପ ମଧ୍ୟ କରନ୍ତି, ଇଏ ପରୋପକାର କରିବା ପାଇଁ ସବୁବେଳେ ତତ୍ପର ରହିଥାନ୍ତି ଏବଂ ଲୋକମାନଙ୍କୁ ଏ ସବୁବେଳେ ପରୋପକାର ମଧ୍ୟ ସାହାଯ୍ୟ ସହଯୋଗ ଲୋକମାନଙ୍କୁ କରିଥାନ୍ତି। ଜିଦଖୋର ଭାବ, ଆପଣଙ୍କର ମିଥୁନ ରାଶିର ସବୁଠୁ ଖରାପ ଗୁଣ ହେଲା ଜିଦଖୋର। ରାଗ ଥରେ ଆସିଗଲା ମାନେ ବା ଯାହା ବୁଝିଗଲେ ଫାଳେ, ଯେଉଁଥିପାଇଁ ଆପଣଙ୍କୁ ବହୁତ କିଛି କାମରେ ମଧ୍ୟ ଅସଫଳ ହାତ ଲାଗିଥାଏ। ତେଣୁ ଜିଦଖୋର ଭାବକୁ ଟିକେ ଆପଣଙ୍କୁ କମ୍ କରିବା ଦରକାର, ଯେଉଁଦ୍ୱାରା କି ଯେ ବହୁତ କିଛି କାମରେ ଆପଣ ସଫଳ ହେବେ। ଦାମ୍ଭିକ ମଧ୍ୟ, ଦମ୍ଭ ସହକାରେ ମଧ୍ୟ ଆପଣ ଦୁଃଖକୁ ସାମ୍ନା କରିଥାନ୍ତି, ସୁଖକୁ ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ଜୀବନରେ ଏମାନେ କେବେ ବି ହାର ଏତେ ଶୀଘ୍ର ମାନନ୍ତି ନାହିଁ। ତା ସହିତ ସବୁବେଳେ ଏମାନେ କର୍ମ ଉପରେ ବିଶ୍ୱାସ ରଖନ୍ତି ଏବଂ ସବୁବେଳେ କାର୍ଯ୍ୟ ତତ୍ପର ରୁହନ୍ତି। ଏମାନେ କେବଳ ଠକାନ୍ତି ନାହିଁ। ଯଦି ଏମାନଙ୍କୁ କୌଣସି କାର୍ଯ୍ୟ କରିବା ଦିଆଯାଏ, ନିଶ୍ଚିତ ତାକୁ ମଧ୍ୟ ଇଏ କମ୍ପ୍ଲିଟ୍ ମଧ୍ୟ କରନ୍ତି। କ୍ଷଣ କପି ମଧ୍ୟ, ରାଗିଯିବେ, ପୁଣି କିଛି ସମୟ ପରେ ପୁଣି ହସିବେ।
ଯେଉଁଥିପାଇଁ ଲୋକମାନେ ତାଙ୍କୁ ମଧ୍ୟ ଭଲ ପାଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଏମାନେ ରାଗ ଏତେ ମାତ୍ରା ଆସିନଥାଏ ଏବଂ ରାଗିଗଲେ କିଛି ସମୟ ପରେ ପୁଣି ହସିବେ, ଲୋକମାନଙ୍କ ସହିତ ମିଶିବେ, ଯେଉଁଥିପାଇଁ ଲୋକମାନେ ଏହି ରାଶିର ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ଭଲ ପାଇଥାନ୍ତି। ଇଏ ତ ଗଲା ଆପଣଙ୍କର ବ୍ୟକ୍ତିତ୍ୱ। କ'ଣ ଉପାୟ କରିବେ ଯେଉଁଦ୍ୱାରା କି ଆପଣ ଜୀବନ ସାରା ହସ ଖୁସିରେ ରହିବା ସହିତ ଆପଣଙ୍କର ଭାଗ୍ୟ ସାଥ ଦେବ। ଶୁଭ ରଙ୍ଗ ଆପଣ ପାଇଁ ହେଉଛି ସବୁଜ କଲର୍। ତେଣୁ ସବୁଜ କଲର୍ ଡ୍ରେସ୍, କପଡ଼ା, ରୁମାଲ, ଶାଢ଼ୀ ଏସବୁ ଜିନିଷ ଯଦି ଆପଣ ବ୍ୟବହାର କରିବେ ବା ଦାନ କରିବେ, ଆପଣ ପାଇଁ ମଧ୍ୟ ଇଏ ବହୁତ କିଛି ଲାଭଦାୟକ ଦେବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 5 ନମ୍ବର। 5 ନମ୍ବରରେ ଗାଡ଼ି ନମ୍ବର, ମୋବାଇଲ ନମ୍ବର, ଲଟେରୀ ଆଦିରେ ଯଦି ଆପଣ ବ୍ୟବହାର କରୁଛନ୍ତି ଏଇ ନମ୍ବର, ଇଏ ହେଉଛି ଆପଣଙ୍କ ପାଇଁ ଲକି ନମ୍ବର। ଏହି ନମ୍ବରରେ ଆପଣ ବହୁତ କିଛି ଲାଭ ମଧ୍ୟ ପାଇବେ। ଶୁଭ ରତ୍ନ ଆପଣ ପାଇଁ ହେଉଛି ପାନ୍ନା। ରତ୍ନ ମାନେ ଆପଣ ମନେ ରଖନ୍ତୁ, ରତ୍ନ ପଥର ଯାହାକୁ ମଧ୍ୟ କୁହାଯାଏ ବା ଜେମଷ୍ଟୋନ୍ ମଧ୍ୟ କୁହାଯାଏ। ଶୁଭ ରତ୍ନ ପାନ୍ନା ମଧ୍ୟ ଗୋଟେ ଧାରଣ କରନ୍ତୁ। ଯଦି ଆପଣଙ୍କର ୱେଟ୍ 50 କେଜିରୁ ଅଧିକ ଅଛି, ତାହେଲେ ଆପଣ 7 ରତିରୁ ଅଧିକା ପିନ୍ଧନ୍ତୁ। ଯଦି 50 କେଜିରୁ କମ୍ ୱେଟ୍ ଅଛି, ଆପଣ 7 ରତିରୁ ମଧ୍ୟ କମ୍ ରତି ପାନ୍ନା ଧାରଣ କରିପାରିବେ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ବୁଧବାର, ଶୁକ୍ରବାର ଏବଂ ଶନିବାର। ଏହି ତିନୋଟି ବାରରେ ଯେକୌଣସି କାର୍ଯ୍ୟ ଆପଣ କରିବେ, ଆପଣ ପାଇଁ ଇଏ ବହୁତ କିଛି ଲାଭଦାୟକ ଦେବ। ମାଙ୍ଗଳିକ କାର୍ଯ୍ୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଏହି ତିନୋଟି ବାରରେ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳଦାୟକ ରହିବ। ଶୁଭ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ତେଣୁ ମା ଭୁବନେଶ୍ୱରୀଙ୍କର ପୂଜା ଭକ୍ତି ଆପଣ ନିହାତି କରିବା ଦରକାର। ତା ସହିତ ଶୁଭ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ଗଣେଶ ଭଗବାନ, ଅଗ୍ରପୂଜ ଗଣେଶ ଭଗବାନ। ତେଣୁ ଗଣେଶ ଭଗବାନଙ୍କର ପୂଜା ବନ୍ଦନା, ଘରୁ ବାହାରିଲା ବେଳେ ଗଣେଶ ଭଗବାନଙ୍କ ନାମ ସ୍ମରଣ କରି ଘରୁ ବାହାରନ୍ତୁ। ଓଁ ଗଂ ଗଣପତେ ନମ ସବୁବେଳେ ମଧ୍ୟ ଉଚ୍ଚାରଣ କରନ୍ତୁ ବା ଦିନରେ କମ୍ ସେ କମ୍ ଆପଣ 108 ଥର ମଧ୍ୟ ଗଣପତି ଭଗବାନଙ୍କର ମଧ୍ୟ ମନ୍ତ୍ର କୁହନ୍ତୁ। ବା ପ୍ରତ୍ୟେକ ଦିନ ଯଦି ପାରିବେ ଆପଣ ଘରର ଯେଉଁ ବଡ଼ ଯେଉଁମାନେ ଅଛନ୍ତି, ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ, ଯିଏ ବି ବଡ଼ ଅଛନ୍ତି, ତାଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ ପ୍ରତ୍ୟେକ ଦିନ। ଆପଣଙ୍କ ଜୀବନର ବହୁତ କିଛି ପଜିଟିଭ୍ ଆସିବ ଏବଂ ବହୁତ କିଛି ଲାଭ ଆପଣ ପାଇବେ। ଘାତ ବାର ଆପଣ ପାଇଁ ହେଉଛି ସୋମବାର। ତେଣୁ ସୋମବାର ମଧ୍ୟ ଦୂର ସ୍ଥାନ, ଗାଡ଼ି, ଯାନବାହନ ବା ଏମିତି କିଛି ଜିନିଷ ଆପଣ ଯଦି ଯାଉଥାନ୍ତି ବା ଘରୁ ବାହାରିକି ଯଦି ଯାଉଥାନ୍ତି, ତାହେଲେ ଗଣେଶ ଭଗବାନଙ୍କ ନାମ ସ୍ମରଣ କରି ନିହାତି ଯିବା ଦରକାର। ଯଦି କିଛି ଜରୁରତ ହିଁ ନାହିଁ ଯିବାର, ତାହେଲେ ଆପଣ ଏହି ଦିନ ଯାତ୍ରା କରିବା ନିଷେଧ। ଯାତ୍ରା ନ କରିଲେ ଆପଣ ପାଇଁ ମଧ୍ୟ ସୋମବାର ଦିନ ଭଲ। ଘାତ ମାସ ଆପଣ ପାଇଁ ହେଉଛି ପୌଷ ମାସ। ଘାତ ତିଥି ହେଉଛି ଭଦ୍ରା ବା 2, 7, 12। ଘାତ ନକ୍ଷତ୍ର ସ୍ୱାତି, ଘାତ ଚନ୍ଦ୍ର କୁମ୍ଭ ଏବଂ ଘାତ ଲଗ୍ନ ହେଉଛି କର୍କଟ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଇଏ ହେଲା ଆପଣଙ୍କର ଜୀବନର ଘଟଣା ବା ଏଇସବୁ ଜିନିଷ ଯଦି ଆପଣ କରିବେ, ନିଶ୍ଚିତ ଆପଣଙ୍କର ଜୀବନ ସୁଖ ଶାନ୍ତିରେ ଆପଣ କଟିବେ ବା ହସ ଖୁସିରେ ରହିବେ। ତା ସହିତ କିଛି ଉପାୟ ମଧ୍ୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ଜୀବନ ବହୁତ କିଛି ପଜିଟିଭ, ବହୁତ କିଛି ଲାଭ ଆପଣ ପାଇବେ। ପ୍ରଥମ ଉପାୟ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ଘରର ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟେକ ଦିନ ଆପଣ କୌଣସି ଜିନିଷ ଦାନ ପୁଣ୍ୟ କରନ୍ତୁ। ସବୁଜ ଜାତୀୟ ଜିନିଷ ମଧ୍ୟ ଦାନ କରିପାରିବେ ବା ସବୁଜ ଘାସ ଗାଈକୁ ମଧ୍ୟ ପ୍ରତ୍ୟେକ ଦିନ ଖାଇବା ପାଇଁ ଦିଅନ୍ତୁ। ଯଦି ପାରିବେ ଗରିବ ଅସହାୟ ଲୋକଙ୍କୁ ମଧ୍ୟ ଆପଣ ସବୁବେଳେ ଦାନ ପୁଣ୍ୟ କରନ୍ତୁ। ଯେତେ ଟଙ୍କା ପାଇବେ, ମାସର ଯାହା ବି କିଛି ରୋଜଗାର ଆପଣ କରୁଛନ୍ତି, କିଛି ଟଙ୍କା ଗରିବ ଅସହାୟ ଲୋକଙ୍କୁ ମଧ୍ୟ ଆପଣ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନ ମଧ୍ୟ ଖୁସି ହସହାୟ ମଧ୍ୟ ରହିବେ। ତେଣୁ କର୍ମ ହିଁ ଭଗବାନ। ଜୀବନ ଯଦି ଆପଣ କର୍ମ ହିଁ ଭୁଲ ଭାଲ କରିବେ, ତ ନିଶ୍ଚିତ ଅଶାନ୍ତି ଓ ଦୁଃଖ ରହିବେ। ଅତ୍ୟଧିକ ମଧ୍ୟ ଆପଣ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗି ରହିବ। ଅତ୍ୟଧିକ ଥଣ୍ଡା ଜାତୀୟ ଜିନିଷ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଆମିଷ ଜାତୀୟ ଜିନିଷ ମଧ୍ୟ ଆପଣ ଯଦି ବ୍ୟବହାର ବେଶୀ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ବିପଦର ମଧ୍ୟ ପକାଇ ପାରିବ। ତେଣୁ ଆମିଷ ଜାତୀୟ ଜିନିଷ ଏବଂ ମାଦକ ଦ୍ରବ୍ୟ ଏସବୁ ଜିନିଷରୁ ଟିକେ ଆପଣ ଦୂରେଇ ରୁହନ୍ତୁ। ଯଦି ବ୍ୟବହାର କରୁଥାନ୍ତି, କମ୍ ଅଳ୍ପ ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଇଏ ମଧ୍ୟ ଲାଭଦାୟକ ଦେବ। ତେଣୁ କର୍ମ ହିଁ ଭଗବାନ। କର୍ମ ଯେମିତି ହିଁ କରିବେ ଆଜ୍ଞା, ସେମିତି ହିଁ ଦୁଃଖ ପାଇବେ। ଏବଂ ତା ସହିତ ସବୁବେଳେ ମନ ଖୁସି ରଖିବା ପାଇଁ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ ଗୋଟେ ତମ୍ବା ଲୋଟାରେ କିଛି ପାଣି ଭର୍ତ୍ତି କରି ରଖନ୍ତୁ।
ସକାଳେ ଉଠି ସେଇ ପାଣିଟିକୁ ଆପଣ କୌଣସି କଣ୍ଟା ଗଛ ଢାଳି ଦିଅନ୍ତୁ ଏବଂ ଯଦି ଧନ ସମସ୍ୟା ହେଉଥାଏ, ତାହେଲେ ସେଇ ପାଣିକୁ ଆପଣ କୌଣସି ତୁଳସୀ ଗଛ ମୂଳେ ଗାଧେଇ ସ୍ନାନ ଆଦି ସାରି ଢାଳନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନର ଯେଉଁ ମାନସିକ ଦୁଶ୍ଚିନ୍ତା ବା ଧନ ସମସ୍ୟା ହେଉଛି, ଧୀରେ ଧୀରେ ଦେଖିବେ ଆପଣଙ୍କର ଦୂର ହେବା ଲାଗିବ ଏବଂ ଆପଣଙ୍କର ଜୀବନରେ ମଧ୍ୟ ଦେଖିବେ ବହୁତ କିଛି ଖୁସି, ବହୁତ କିଛି ଧନ ଏବଂ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ରହିବ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବି ମଧ୍ୟ ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ଯଦି ପାରିବେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଏବଂ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ, ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ କ୍ୱେଶ୍ଚନରେ ଆନ୍ସର୍ ଦେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।